ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା 2 ସୁଟିଂ। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ପୁଷ୍ପା 2ର ସୁଟିଂ। ଏଇ ଏବେ ଏବେ ଯାହା ଖବର ଆସୁଛି, ସ୍ୱାଭିମାନ ଅଞ୍ଚଳ ମାଲକାନଗିରିରେ ସୁପରଷ୍ଟାର ଅଲୁ ଅର୍ଜୁନ ପହଞ୍ଚିଛନ୍ତି। ଆଉ ଏହାରି ଭିତରେ ଆରମ୍ଭ ହୋଇସାରିଛି ପୁଷ୍ପା 2ର ସୁଟିଂ। ଏଠି କହି ରଖିବା ପାଇଁ ଚାହିଁବୁ କି କିଛି ଦିନ ପୂର୍ବରୁ ଏହି ଫିଲ୍ମ ପୁଷ୍ପା 2ର ଟିଜର ରିଲିଜ ହୋଇଥିଲା। ଆଉ ଏବେ ସ୍ୱାଭିମାନ ଅଞ୍ଚଳର ପାଦଦେଶରେ ଆରମ୍ଭ ହୋଇସାରିଛି ପୁଷ୍ପା 2ର ସୁଟିଂ। ଆଉ ଏ ସଜ ସଜ ଖବର ଆସୁଛି କି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ଚଳଚ୍ଚିତ୍ର ପୁଷ୍ପା 2ର ସୁଟିଂ ଆରମ୍ଭ ହୋଇଛି। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ, ଯେଉଁ ଭିଜୁଆଲରେ ପୁଷ୍ପା 2ର ସୁଟିଂ ଆରମ୍ଭ ହୋଇସାରିଛି। ପୁଷ୍ପା 2ର ପୁରା ଟିମ୍ ତରାବୁ ଜଳପ୍ରପାତ ନିକଟରେ ପହଞ୍ଚି ସୁଟିଂ ଆରମ୍ଭ କରିସାରିଛନ୍ତି, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଏହି ସିନେମା ନିର୍ମାଣର ଏକ ସଂସ୍ଥା ଏକ ମାସ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିଥିବା ବେଳେ ଶେଷରେ ସ୍ୱାଭିମାନ ଅଞ୍ଚଳର ଝୁଲାପୋଲ, ହନ୍ତାଳଗୁଡ଼ା ଘାଟି ଓ ଚିତ୍ରକୁଣ୍ଡାରେ ନିର୍ମାଣାଧୀନ ଥିବା ପୋଲ ନିକଟରେ ସୁଟିଂ କରିବା ପାଇଁ ଯୋଜନା କରିଥିଲେ। ଆଉ ଏଥିପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନର ଅନୁମତି ମଧ୍ୟ ଲୋଡ଼ିଥିଲେ। ଆଉ ଜିଲ୍ଲା ପ୍ରଶାସନ ଠାରୁ ଅନୁମତି ପାଇବା ପରେ ଆଜି ସୁଟିଂ ହୋଇଛି ଚଳଚ୍ଚିତ୍ର ପୁଷ୍ପା 2। ଆଉ ଏହାରି ଭିତରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାଦଦେଶରେ ପହଞ୍ଚିଛନ୍ତି ମେଗାଷ୍ଟାର ସୁପରଷ୍ଟାର ଅଲୁ ଅର୍ଜୁନ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଏହି ଫିଲ୍ମର ଟିଜର ରିଲିଜ ହୋଇଥିବା ବେଳେ ଏହି ସିନେମାରେ ଆକ୍ସନ, ଫାଇଟ୍, ଫାୟାର, ଡାଇଲଗ ଏସବୁକୁ ଦେଖିବାକୁ ମିଳିବ ଏହି ସିନେମାରେ, ଯାହା ଟିଜରରେ ଦେଖିବାକୁ ମିଳିଥିଲା। ଆଉ ଏ ଟିଜରରେ ଦେଖିବାକୁ ମିଳିଥିଲା ଅଲୁ ଅର୍ଜୁନଙ୍କ ନିଆରା ଅନ୍ଦାଜ, ସୁପର ଆକ୍ସନ, ଯାହାକୁ ଦେଖିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଆଉ ଏହାରି ଭିତରେ ଯେତେବେଳେ ମାଲକାନଗିରିର ପାଦଦେଶରେ ପୁଷ୍ପା 2 ସୁଟିଂ ହେଉଛି, ଅଲୁ ଅର୍ଜୁନ ମେଗାଷ୍ଟାର ଆସି ପହଞ୍ଚି ସାରିଛନ୍ତି, ଠିକ୍ ସେତିକି ବେଳେ ସମସ୍ତଙ୍କର ଉତ୍କଣ୍ଠା ବଢ଼ିଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ କି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାଦଦେଶ ଆନ୍ଧ୍ରପ୍ରଦେଶ ତରାବୁରରେ ଚଳଚ୍ଚିତ୍ର ପୁଷ୍ପା 2ର ସୁଟିଂ ଆରମ୍ଭ ହୋଇସାରିଛି। ଆଉ ଅଲୁ ଅର୍ଜୁନ ବି ମାଲକାନଗିରିରେ ଆସି ପହଞ୍ଚି ସାରିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।